ମୋର ଏହି ପ୍ରଜାବାସୀ କେମିତି ଜୀବନ ଯାପନ କରୁଛନ୍ତି ମହାମନ୍ତ୍ରୀ?
ସବୁ କୁଶଳେ ମଙ୍ଗଳ ଜୀବନ ଯାପନ କରୁଛି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କାହାର କୌଣସି ଅସୁବିଧା ନାହିଁ ତ ମହାମନ୍ତ୍ରୀ?
ନାଇଁ ମହାରାଜ, କାହାର କିଛି ଅସୁବିଧା ନାହିଁ।
ରାଜ୍ୟରେ ସମସ୍ତେ କୁଶଳରେ ଅଛନ୍ତି?
କୁଶଳ ମହାରାଜ ସମସ୍ତେ।
ମହାମନ୍ତ୍ରୀ।
ମହାରାଜ।
ଯାହା ମୋର କୁଶଳ ବାର୍ତ୍ତା ରାଜ୍ୟ ପ୍ରଶାସକଙ୍କ ପାଖରେ ଠିକ ସମୟରେ ପହଞ୍ଚୁଛି ତ ମହାମନ୍ତ୍ରୀ?
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯାହା ମୁଁ କହିଯାଉଛି ତାହା ତୁମେ ଭଲ ଭାବରେ ଶୁଣିଯାଅ ମହାମନ୍ତ୍ରୀ।
ମହାରାଜ।
ଶୁଣ ମହାମନ୍ତ୍ରୀ, ଯାହା କହୁଛି। ମହାମନ୍ତ୍ରୀ।
ମହାରାଜ।
ମନ ଦେଇ ଶୁଣୁଛ ତ ମହାମନ୍ତ୍ରୀ?
ନିଶ୍ଚୟ ମହାରାଜ।
ଶୁଣ ମହାମନ୍ତ୍ରୀ, ଯାହା କହୁଛି, ଶୁଣ ମହାମନ୍ତ୍ରୀ, ଯାହା କହୁଛି, ମନ ଦେଇ ଶୁଣ ହେ ମହାମନ୍ତ୍ରୀ, ମନ ଦେଇ ଶୁଣ ହେ ମହାମନ୍ତ୍ରୀ। କିପରି ଅଛନ୍ତି ମୋର ରାଜ ପରଜା, ଫେରି କହ ମହାମନ୍ତ୍ରୀ ନ କରି ଶଙ୍କା। କିପରି ଅଛନ୍ତି ମୋର ରାଜ ପରଜା, ଫେରି କହ ମହାମନ୍ତ୍ରୀ ନ କରି ଶଙ୍କା। ତେବେ ଆତ୍ମା ହେବ ମୋର ଶାନ୍ତି। ମନ ଦେଇ ଶୁଣ ହେ ମହାମନ୍ତ୍ରୀ, ମନ ଦେଇ ଶୁଣ ହେ ମହାମନ୍ତ୍ରୀ। ମହାମନ୍ତ୍ରୀ, ରାଜ୍ୟରେ ସମସ୍ତେ କୁଶଳ ଅଛନ୍ତି ମହାମନ୍ତ୍ରୀ?
ମହାରାଜ।
କାହାର କୌଣସି ଅସୁବିଧା ନାହିଁ ମହାମନ୍ତ୍ରୀ? ମହାମନ୍ତ୍ରୀ।
ମହାରାଜ।
ଯାହା ମୁଁ କହିଯାଉଛି ତୁମେ ଭଲ ଭାବରେ ଶୁଣୁଛ ତ ମହାମନ୍ତ୍ରୀ?
ନିଶ୍ଚୟ ମହାରାଜ।
ଏହି ମୋ ରାଜ୍ୟରେ ମନ୍ତ୍ରୀ ହେବ ସୁଶାସନ, କାହା ମନେ ଦୁଃଖ ଦେବି ନାହିଁ ମନ୍ତ୍ରୀ ଶୁଣ। ପୁଅ ପରି ପାଳି ନେବି ପ୍ରଜାଙ୍କୁ ଯେ ମୋର, ତେବେ ଶାନ୍ତି ହେବ ମନ୍ତ୍ରୀ ମୋର ପଞ୍ଚ ପ୍ରାଣ। ଧନ୍ୟ ଧନ୍ୟ ହେବ ମନ୍ତ୍ରୀ ମୋର ଜୀବନ, କୁଶଳେ ପାଳିଲେ ମୁଁ ମୋ ପ୍ରଜାଗଣ। ଧନ୍ୟ ଧନ୍ୟ ହେବ ମନ୍ତ୍ରୀ ମୋର ଜୀବନ, କୁଶଳେ ପାଳିଲେ ମୁଁ ମୋ ପ୍ରଜାଗଣ। ନୀତି ପ୍ରତି ଏହା ମୁଁ ଭାବୁଛି। ମନ ଦେଇ ଶୁଣ ହେ ମହାମନ୍ତ୍ରୀ, ମନ ଦେଇ ଶୁଣ ହେ ମହାମନ୍ତ୍ରୀ। ମହାମନ୍ତ୍ରୀ।
ମହାରାଜ।
ଯାହା ମୁଁ କହିଯାଉଛି ତମେ ଭଲ ଭାବରେ ଶୁଣିଗଲ ତ ମହାମନ୍ତ୍ରୀ?
ନିଶ୍ଚୟ ମହାରାଜ।
ରାଜ୍ୟରେ ସମସ୍ତେ କୁଶଳରେ ଅଛନ୍ତି ମହାମନ୍ତ୍ରୀ?
ସମସ୍ତେ କୁଶଳ ଅଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତାହେଲେ ମୋ ରାଜ୍ୟର କୁଶଳ ବାର୍ତ୍ତା କହ ମହାମନ୍ତ୍ରୀ। ତମ ମୁଖ ଶୁଣି ମୋ ରାଜ୍ୟର କୁଶଳ ବାର୍ତ୍ତା ଶାନ୍ତି ହେବ ପଞ୍ଚ ଆତ୍ମା ମୋର।
ଠିକ ଅଛି ମହାରାଜ, ତାହେଲେ ଶୁଣି ନିଅନ୍ତୁ। ଶୁଣ ହେ ମହାମାନ୍ୟ ମୋର ବଚନ, ଶୁଣ ହେ ମହାମାନ୍ୟ ମୋର ବଚନ, ଯାହା କହୁଅଛି ଶୁଣ ରାଜ୍ୟର ଖବର। ହେ ମହାରାଜା, ରାଜା ନାହିଁ କିଛି ଅମଙ୍ଗଳ। ହେ ମହାରାଜା, ରାଜା ନାହିଁ କିଛି ଅମଙ୍ଗଳ। ନିଶ୍ଚୟ ମହାରାଜ।
ହେଲା ପଞ୍ଚୁ ଆତ୍ମା ମୋର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯାହା ମୋର ରାଜ୍ୟର କୁଶଳ ବାର୍ତ୍ତା ସବୁ ଶୁଣିଲା ପରେ ମହାମନ୍ତ୍ରୀ, ଖାଲି ମୋର ଏତିକି ହିଁ ଶଙ୍କା ଯେ ମୋ ଝିଅକୁ ଗୋଟେ ଉତ୍ତମ, ମୋ ଝିଅକୁ ଜଣେ ଉତ୍ତମ ଗୁଣବକ୍ତା, ଉତ୍ତମ ହସ୍ତ୍ରଶସ୍ତ୍ର ବିଦ୍ୟା ଜାଣିଥିବା ଗୋଟେ ସେନାପତିକୁ ମୁଁ ମୋ ଝିଅକୁ ଅସ୍ତ୍ର ଶିକ୍ଷା ପାଇଁ ପଠେଇବି। ହେଲେ ମହାମନ୍ତ୍ରୀ, ତମେ ସେଭଳି ଗୋଟେ ଗୁରୁକୁ ଠିକ କର, ଆଉ ମୁଁ ମୋ ଝିଅକୁ ତାଙ୍କ ପାଖକୁ ମୁଁ ପଠେଇବି।
ମହାରାଜ। ନିଶ୍ଚୟ ମହାରାଜ, ଆମ ରାଜ୍ୟରେ ଗୋଟେ ଭଲ ଲୋକ ଯେ ବୁଦ୍ଧି ଯୁଦ୍ଧ ବିଦ୍ୟାରେ ପାରଙ୍ଗମ।
ତାହେଲେ ମହାମନ୍ତ୍ରୀ, ଅବିଳମ୍ବେ ଯାଇ ତାକୁ ମୋ ଝିଅ ତା ପାଖରେ ଯେମିତି ଅସ୍ତ୍ର ଶିକ୍ଷା ଲାଭ କରିବା ପାଇଁ ତମେ ତାଙ୍କୁ ଜଣେଇ ଦିଅ।
ଠିକ ଅଛି ମହାରାଜ, ତାହେଲେ ମୁଁ ଯାଇକି ଆସେ।
କଳିଙ୍ଗ ରାଜ୍ୟ ରାଜା ମିତ୍ରମାନଙ୍କର ଜୟ ହେଉ। ମହାରାଜ, କି କାରଣେ ମୋତେ ଡକାଇଲେ ମହାରାଜ?
ମୋ ଝିଅ ପୂର୍ଣ୍ଣିମା, ମୋ ଝିଅ ପୂର୍ଣ୍ଣିମାକୁ ତମେ ଅସ୍ତ୍ର ଶିକ୍ଷା ଦାନ କରିବା ପାଇଁ ମୁଁ ତମକୁ ଡକେଇଥିଲି।
ମହାରାଜ।
ତମେ ଅସ୍ତ୍ର ଶିକ୍ଷାରେ ଜଣେ ନିପୁଣ ଗୁରୁ ବୋଲି ମୁଁ ଯାହା ଶୁଣିଛି, କଣ ସତ?
ମହାରାଜ। ସବୁ ସେ ଈଶ୍ୱରଙ୍କ ଇଚ୍ଛା ପ୍ରଭୁ। ଆଉ ମୁଁ ନିଶ୍ଚୟ ତୁମ ଝିଅକୁ ଅସ୍ତ୍ର ଶିକ୍ଷା କରିବି ମୁଁ। ଆଉ ଏ ତ ମୋ ସୌଭାଗ୍ୟ ଅଟେ, ଆପଣଙ୍କ ସେବାରେ ମୁଁ ଲାଗିଛି ପ୍ରଭୁ।
ତାହେଲେ ଠିକ ଅଛି, ମୁଁ ଅବିଳମ୍ବେ ମୋ ଝିଅକୁ ତମ ପାଖକୁ ଅସ୍ତ୍ର ଶିକ୍ଷା ଲାଭ କରିବା ପାଇଁ ପଠେଇବି।
ଠିକ ଅଛି ମହାରାଜ।
ତାହେଲେ ତମେ ଆସିପାର।
ହଉ ମହାରାଜ, ତାହେଲେ ମୁଁ ଆସୁଅଛି।
ମହାମନ୍ତ୍ରୀ।
ମହାରାଜ।
ଉତ୍ତମ ଗୋଟେ ଜଣେ ଗୁରୁକୁ ଆମେ ପାଇଯାଇଛେ।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଜି ତ ସମୟ ଅନେକ ହେଇଗଲାଣି, ତାହେଲେ ଯିବା ଆମ ବିଶ୍ରାମ କକ୍ଷକୁ।
ଠିକ ଅଛି ମହାରାଜ, ତାହେଲେ ଆପଣଙ୍କ ଆଗ ପାଦ ଗୋଡ଼େଇ ନିଅନ୍ତୁ।